ଟେଣ୍ଡର ପ୍ରକ୍ରିୟାକୁ ନେଇ 26 ଗୋଟି ପାରିଷଦଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବିକାଶ ସତେ ଯେପରି ଅଭିଶାପ ପାଲଟି ଯାଇଛି ବ୍ୟାସନଗରବାସୀଙ୍କ ପାଇଁ। ତଥାପି ବ୍ୟାସନଗରରେ ଏଭଳି କିଛି ୱାର୍ଡ଼ ଅଛି, ଯେଉଁଠି ବିକାଶ ଶିଖର ଛୁଇଁଛି। କାହିଁକି ନା ଏଠାରେ ପାରିଷଦ ନିଜର ସ୍ୱାର୍ଥକୁ ସାରଥି ନ କରି ଜନସାଧାରଣଙ୍କ ଦୁଃଖକୁ ବୁଝୁଛନ୍ତି। ଜନସାଧାରଣଙ୍କ ସୁବିଧା ନିମନ୍ତେ କରିଛନ୍ତି ଅନେକ ଗୁଡ଼ିଏ ଜନହିତକାରୀ କାର୍ଯ୍ୟ। ସରକାରଙ୍କ ବିଭିନ୍ନ ଯୋଜନାକୁ ରୂପାନ୍ତରୀକରଣ କରି କରିଛନ୍ତି ରାସ୍ତାଘାଟ, ମନ୍ଦିର, ପୋଖରୀ, କମ୍ୟୁନିଟି ହଲ୍ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେଥିପାଇଁ ତ ତାଙ୍କ ୱାର୍ଡ଼ ଏକ ନମ୍ବର। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆମେ କହୁଛୁ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ଼ର କଥା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏଥିନେଇ ପାରିଷଦ।
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ୱାର୍ଡ଼ କାଉନସିଲର।
ଦେଖିବା, ଯେତେ ସବୁ ୱାର୍ଡ଼ ଅଛି, 1 ନମ୍ବର ୱାର୍ଡ଼ କାହିଁକି ସଦାବେଳେ ପୁରା ଆଗରେ? ଦେଖିବା, ଗୋଟେ ବିରାଟ ବଡ଼ ତୋରଣଟା ଆପଣ
1 ନମ୍ବର ୱାର୍ଡ଼ ସଦାବେଳେ ଦବଦବା ୱାର୍ଡ଼। 1 ନମ୍ବର ୱାର୍ଡ଼ ସଦାବେଳେ ଦବଦବା ହୋଇ ଆଉ ତୋରଣଟା ଯେଉଁ କରାହେଇଛି, ସେଟା ମ୍ୟୁନିସିପାଲିଟି ଫଣ୍ଡ ନୁହଁ। ସେଟା ଆମେ କେମିତି କେଉଁ ଫଣ୍ଡରୁ ଆଣିକି ଆମେ ତୋରଣ ଆଉ ଆମର ବୋରୱାଲ, ଆମର ରାସ୍ତା, ଆମେ ଏଟା ଅଲଗା ଇଏରେ କରିକି ଆମେ କରିଛୁ।
କ'ଣ କ'ଣ ବିକାଶ କରିବେ ବୋଲି ଆପଣ ୱାର୍ଡ଼ରେ ଲକ୍ଷ୍ୟ ରଖିଛନ୍ତି?
ଆମେ 3 କୋଟି ଟଙ୍କାର ଗୋଟେ କଲ୍ୟାଣ ମଣ୍ଡପ ଆମର ଚାଲିଛି। 1 ନମ୍ବର ୱାର୍ଡ଼ 3 କୋଟି ଟଙ୍କାର କଲ୍ୟାଣ ମଣ୍ଡପ ହେଉଛି, ତୋରଣ ହେଇଛି, ଆଉ ଗୋଟେ ଆମର କମ୍ୟୁନିଟି ସେଣ୍ଟର ଚାଲିଛି, ଆମର 10ଟା ଖଣ୍ଡେ ବୋରୱାଲ ହେଇଛି, ଗୋଟେ NH ଭଳିଆ ରାସ୍ତା ଆମ ଗାଁକୁ ହେଇଛି। ସେଟା ମ୍ୟୁନିସିପାଲିଟି ଫଣ୍ଡ ନୁହଁ ଆଜ୍ଞା, ମ୍ୟୁନିସିପାଲିଟିର ତୋରଣ ଫୋରଣଟା ଏଟା ଆମ ଅଲଗା ଦ୍ୱାରା ଆମେ କରିଛୁ।
ଯେଉଁ ପୌର ପରିଷଦ ଟେଣ୍ଡର ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଆମର ଆଉ କିଛି ଅଛି ଆମ ଲକ୍ଷ୍ୟ। ଆମର ଯେଉଁ ମଶାଣ ଯେଉଁ କାମଟା, ମଶାଣିର ଯେଉଁ ଇଏଟା, ସେଟା ଆମର ଗୋଟେ ହବ ଡେଭଲପ୍। ଆମ ଫିଲ୍ଡଟା, ଆମ ଯେଉଁ ଜୋରାବର କ୍ରିକେଟ ଗ୍ରାଉଣ୍ଡଟା, ସେଥିରେ କିଛି ଡେଭଲପ୍ ହେବ। ଆଉ ଡ୍ରେନେଜର ସମସ୍ୟା ପାଇଁ ସେଟା ମୋର ଆଗିଲା 2 ବର୍ଷ ଭିତରେ କରିଦେବି।
ଆପଣ ୱାର୍ଡ଼ବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମ ୱାର୍ଡ଼ ଆଉ ଯାହା ଅଛି ମୋର କାମ, ମୁଁ ଏଇ 2 ବର୍ଷ ଭିତରେ ସବୁ ସାରିଦେବି। ମୁଁ ନିଜେ ବି କହୁଛି, 2 ବର୍ଷ ଭିତରେ ସବୁ କାମ ସାରିଦେବି।